ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ର ତୃତୀୟ କ୍ୱାଟର ଫାଇନାଲ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ସେମିଫାଇନାଲରେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁରସ୍ଥିତ ନେତାଜୀ ବ୍ଲକ ସ୍ତରୀୟ ଷ୍ଟାଡିୟମଠାରେ ରବିବାରଠାରୁ ଆରମ୍ଭ ହୋଇଥିବା 24ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ 2026ର ଆଜି ମଙ୍ଗଳବାର ପୁଲ୍ ବିର ପ୍ରଥମ ମ୍ୟାଚ୍ ଇଷ୍ଟ କୋଷ୍ଟ ରେଲୱେ ୱାଲ୍ଟିଆର ବିଶାଖାପାଟନମ ଓ ବିସିସିସି ପୋଲିସ ଲାଇନ୍ ବୋକାରୋ ଝାଡ଼ଖଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟସ୍ ଜିତି ଇଷ୍ଟ କୋଷ୍ଟ ରେଲୱେ ୱାଲ୍ଟିୟର ବିଶାଖାପାଟନମ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 258 ରନ୍ କରିଥିଲା। ଦଳ ପକ୍ଷରୁ ବି ସ୍ୱସ୍ତିକି 58 ବଲରେ 129 ରନ୍ ଓ ୱାଇ ବସୁ 28 ବଲରେ 35 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳର ବୋଲର ମୁକେଶ କୁମାର ଯାଦବ 4 ୱିକେଟ୍ ନେଇଥିଲେ। ଜବାବରେ ବିସିସିସି ପୋଲିସ ଲାଇନ୍ ବୋକାରୋ ଝାଡ଼ଖଣ୍ଡ 20 ଓଭରରେ 7 ୱିକେଟ୍ ହରାଇ 207 ରନ୍ କରି 51 ରନ୍ରେ ପରାଜୟ ବରଣ କରିଥିଲା। ଫଳରେ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ସେମିଫାଇନାଲରେ ପ୍ରବେଶ କରିଛି। ବୋକାରୋ ଦଳ ପକ୍ଷରୁ ଉତ୍ତମ କୁମାର 27 ବଲରେ 47 ରନ୍ କରି ଅପରାଜିତ ରହିଥିବା ବେଳେ ନିଶାନ୍ତ କୁମାର 21 ବଲରୁ 45 ରନ୍ କରିଥିଲେ। ପ୍ରତିପକ୍ଷ ଦଳ ବିଶାଖାପାଟନମର ଲଭ୍ ରାଜୁ 2.1 ଓଭରରେ 21 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ରେ ବିଶାଖାପାଟନମର ବି ସ୍ୱସ୍ତିଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଆନନ୍ଦପୁର ବିଧାନସଭା ବିଜେପି ନେତା ଆଲୋକ କୁମାର ସେଠୀ ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ମାନସ ବେହୁରିଆ, ଶେଖ ୟାକତ ଅଲ୍ଲୀ, ପିଣ୍ଟୁ ଜେନା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସଞ୍ଜୟ କୁମାର ମଜୁମଦାର, ସୁଧାଂଶୁ ଶେଖର ମହାନ୍ତି, ଜୟନ୍ତ ପଣ୍ଡା, ସ୍କୋରର ଭାବେ ଜ୍ୟୋତିରଞ୍ଜନ ଜେନା, ବିଶ୍ୱଜିତ ନାୟକ, ଅନିଲ କୁମାର ସ୍ୱାଇଁ ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟରେ ସୌମ୍ୟଜିତ ସାହୁ, ହାର୍ଦ୍ଦିକ କାଣ୍ଡି, ସଚିନ ବିଶ୍ୱାଳ, ପ୍ରଶାନ୍ତ ନାୟକ, ଲିପୁରୁ ବିଶ୍ୱାଳ, ସତ୍ୟବ୍ରତ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ବିର ଦ୍ୱିତୀୟ ମ୍ୟାଚ୍ ୟୁନିୟନ ସ୍ପୋର୍ଟିଂ କଟକ ସହିତ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ମାର୍କଣ୍ଡ ବେହେରା, ବିପିନ ନାୟକ, ଅଲେଖ ଧଳ ସୂଚନା ଦେଇଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।